ମାଳିକାର ଭବିଷ୍ୟତବାଣୀ, ତୃତୀୟ ବିଶ୍ୱଯୁଦ୍ଧର ସଂକେତ, 13ଟି ଦେଶ ମଧ୍ୟରେ ହେବ ଭୟଙ୍କର ଯୁଦ୍ଧ। ଜାଣନ୍ତୁ ସେସବୁ ଦେଶଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ ଯୁଗଜନ୍ମା ପୁରୁଷ। ତାଙ୍କର ମାଳିକା ଏକ ବିଚିତ୍ର, ରହସ୍ୟପୂର୍ଣ୍ଣ ଏବଂ ତର୍କପୂର୍ଣ୍ଣ ଅଟେ। ତାଙ୍କ ବର୍ଣ୍ଣନାରେ ଏକ ଅନୁଭବର ବିଚାର ଦେଖିବାକୁ ମିଳିଥାଏ। ତେବେ ମାଳିକା ଏକ ଏମିତି ଜିନିଷ ଯେଉଁଥିରେ ଦୀର୍ଘ ବର୍ଷ ପୂର୍ବେ ଅନେକ ଜିନିଷ ଏମିତି ବର୍ଣ୍ଣିତ ହୋଇଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତମାନଙ୍କରେ ସତ ଘଟିବା ପାଇଁ ଯାଉଛି ଏବଂ ଘଟୁଛି ମଧ୍ୟ। ମହାପୁରୁଷମାନଙ୍କର ଅନେକ ଶହ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛୁ ମାଳିକା ବିଶାରଦମାନଙ୍କ ବର୍ଣ୍ଣନା ଯୋଗୁଁ। ଏହାକୁ ଅନେକ ମାନିବାକୁ ରାଜି ନଥିଲେ ମଧ୍ୟ ଏସବୁ ଘଟଣା ସତ। ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ ନିଜ କର୍ମକୁ ଠିକ୍ କରିବା ଆବଶ୍ୟକ। ତେବେ ଆମେ ପୁଣି ଆଜି ସେହି ମାଳିକା ବିଷୟରେ ଆଲୋଚନା କରିବା। ମହାପୁରୁଷ କିପରି ଠାର ଗାରରେ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ ଏବଂ ଆମକୁ ସତର୍କ କରାଇଛନ୍ତି, ସେହି ବିଷୟରେ ଆମେ ଜାଣିବା, ଯାହାର ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ପ୍ରମାଣ ଆମେ ଏବେ ପାଉଛୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପଣମାନେ ଦେଖିବାକୁ ପାଉଥିବେ ଯେ ଭାରତ ସହିତ ପାକିସ୍ତାନ ଓ ଚୀନ ବାରମ୍ବାର ଯୁଦ୍ଧ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଭାରତ ସହିତ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ଭାରତ ଭଳି ଏକ ପୁଣ୍ୟଭୂମିରେ ସେମିତି କିଛି ଘଟିବ ନାହିଁ କିମ୍ବା କେହି କ୍ଷୟକ୍ଷତି ଘଟାଇ ପାରିବେ ନାହିଁ। ମାଳିକାରେ ଯୁଦ୍ଧ କଥାକୁ ନେଇ ଏହା ବର୍ଣ୍ଣିତ ରହିଛି ଯେ ବଡ଼ ବଡ଼ 13ଟି ଦେଶ କଳି ଲାଗିବେ, ପରସ୍ପର ସହ ଝଗଡ଼ା ଲାଗି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ଚୀନ ଯେମିତି ତାର ପରାକ୍ରମ ଭାରତ ଉପରେ ଦେଖାଉଛି, ତାକୁ ଉଚିତ ଦେବାକୁ ଯାଉଛି ଭାରତ। ଭାରତ କୌଣସି କ୍ଷେତ୍ରରେ କମ୍ ନାହିଁ। ଦେବଭୂମି ଭାରତରେ ଯେତେବେଳେ ଯୁଦ୍ଧ ସମୟରେ ମାନବ ଶରୀର ଦେବତା ଚାଲିଯିବେ, ସେତେବେଳେ ପାକିସ୍ତାନ କ'ଣ କରିବ ନା କ'ଣ କରିପାରିବ ଚୀନ? ମହାପୁରୁଷମାନେ କହିଯାଉଛନ୍ତି ଯେ ପୃଥିବୀରେ ବିରାଟ ଆଧ୍ୟାତ୍ମିକ ଦେଶ, ଯେଉଁଠି ଆଧ୍ୟାତ୍ମିକତା ଭରି ରହିଛି, ଏଠାରେ ଜ୍ଞାନୀ ଗୁଣୀମାନେ ରହିଛନ୍ତି। ଭାରତର ଆଧ୍ୟାତ୍ମିକ ଶକ୍ତି ଆଗରେ ହାର ମାନିବ ଅନ୍ୟ ଦେଶର ବୈଜ୍ଞାନିକ କୌଶଳ ଓ ପାରଦର୍ଶିତା। ରୁଷିଆର ସମର୍ଥନ ମିଳିଲେ ଭାରତକୁ ଆଉ କେହି ହରାଇ ପାରିବେ ନାହିଁ ବୋଲି ମଧ୍ୟ ବର୍ଣ୍ଣିତ। ଆଉ ଭାରତ ସହ ଯେଉଁ ବଡ଼ ଧରଣର ଯୁଦ୍ଧ ପାକିସ୍ତାନ କରିବ, ସେଥିରେ ଭାରତ ଅଳ୍ପ କ୍ଷୟକ୍ଷତି ହେବ, କିନ୍ତୁ ଭାରତ ହିଁ ବିଜୟ ହେବ ବୋଲି ମାଳିକାରେ ବିଚାର। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାଳିକାକୁ କେତେ ଦୂର ବିଶ୍ୱାସ ଏବଂ ଭରସା କରନ୍ତି ଆମକୁ ନିଶ୍ଚିତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।